ବର୍ଷ ରବି ଧାନ ସଂଗ୍ରହ ପାଇଁ ବଡ଼ମ୍ବା ସେବା ସମବାୟ ସମିତିରେ ଧାନ ମଣ୍ଡିରେ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥିରେ ବଡ଼ମ୍ବା ସେବା ସମବାୟ ସମିତିର ଚାଷୀମାନଙ୍କଠାରୁ ରବି ଧାନ ସଂଗ୍ରହ ପାଇଁ ଧାନ ମଣ୍ଡିରେ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ମୁରଲୀଧର ମହାପାତ୍ର, ଆଞ୍ଚଳିକ କୃଷକ ସଂଘର ସଭାପତି ଶିବନାରାୟଣ ମିଶ୍ର ଉପସ୍ଥିତ ଥିଲେ। ଏମାନଙ୍କ ବ୍ୟତୀତ ବଡ଼ମ୍ବା ଅଞ୍ଚଳର କିଛି ଚାଷୀମାନେ ମଧ୍ୟ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଦେବରାଜ ପାଟଶାଣୀ, ଜଗନ୍ନାଥ ପାଟଶାଣୀ ପ୍ରମୁଖ ଯୋଗଦେଇ ପଞ୍ଜୀକରଣ କରିଥିଲେ। କିନ୍ତୁ ଖରିଫରେ ଧାନ ସଂଗ୍ରହ ସମୟରେ ଚାଷୀଙ୍କ ମଧ୍ୟରେ ଟୋକନ ଯେଉଁ ପ୍ରକାର ସମସ୍ୟା ଦେଖାଦେଇଥିଲା, ବର୍ତ୍ତମାନ ପୁଣି ଟୋକନକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏବେ ବଡ଼ମ୍ବା ସମବାୟରେ 18 ଜଣ ଚାଷୀ ଧାନ ନେବା ପାଇଁ ପଞ୍ଜୀକରଣ କରିଥିବା ବେଳେ ତନ୍ମଧ୍ୟରୁ ମାତ୍ର 4 ଜଣ ଚାଷୀ ଟୋକନ ପାଇଛନ୍ତି, ଯାହାକୁ ନେଇ ବଡ଼ମ୍ବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଧାନ ଯଦି ନ ଉଠିବ, ତେବେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ ବୋଲି ଚେତାବନୀ ଦେଇଛନ୍ତି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।